ଆସିଛି ଅତି ଦୁଃଖଦାୟକ ଖବର। ରାତି ପାହିଲେ ବାଘପଡ଼ା ଗାଁର ରଘୁଭୁଏଙ୍କ ଝିଅ ବାହାଘର। ବରପାଲିରୁ ବରଯାତ୍ରୀ ଆସିବା କଥା, ହେଲେ ଏବେ କନ୍ୟାପକ୍ଷଙ୍କ ଆଖିରୁ ନିଦ ହଜିଯାଇଛି। ଗାଁକୁ ସଂଯୋଗ କରୁଥିବା ପୋଲଟି ଦୀର୍ଘ 3 ବର୍ଷ ତଳୁ ଭାଙ୍ଗି ଯାଇଛି, ଯାହାକୁ ନିର୍ମାଣ କରିବାକୁ ପ୍ରଶାସନ ସେଭଳି କୌଣସି ପଦକ୍ଷେପ ନେଇନି। ଗତକାଲିଠୁ ହେଉଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ। ଗାଁ ନାଳରେ ଏବେ ଛାତିଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ଏଭଳି ସ୍ଥିତିରେ ବରଯାତ୍ରୀ ଗାଁ ଭିତରକୁ କେମିତି ପ୍ରବେଶ କରିବେ ଏବଂ ଝିଅ ବିଦାଘର କେମିତି ହେବ, ସେ ନେଇ କନ୍ୟା ପିତା ଏବଂ ଗ୍ରାମବାସୀ ଗଭୀର ଚିନ୍ତାରେ। ଯଦି ପାଣି ନ କମେ କିମ୍ବା କୌଣସି ବିକଳ୍ପ ବ୍ୟବସ୍ଥା ନ ହୁଏ, ତେବେ ବାହାଘର ଅଟକିବାର ଆଶଙ୍କା ରହିଛି।
ଆଜ୍ଞା, ଦେଖୁନ୍ ଟିକେ, ଏଇଟା ଆମର ନଲିଆ ଏତେ ବଡ଼ ହଉଛି, ଏଇଟା ନଲିଆ ବ୍ରିଜ୍ ଭାଙ୍ଗିଗଲାନ। ଆର୍ ମୋର୍ ଝି, ମୋର୍ କାଲ୍କେ ମୋର୍ ଝିର୍ ବିହା ଅଛି। ମୋର୍ ଆସି କେମିତି ଆସିବେ ଟିକେ ମୁଇଁ ଚେଷ୍ଟା କରୁଛେଁ, ମୋର୍ ଟିକେ ବାଟେ ଆସି ନା ପାରନ୍। ମୋର୍ ଝିର୍ ନମସ୍କାର ତୁମକୁ, ଆର୍ ତୁମେ ଦେଖ, ଟିକେ ସଂଗ୍ରହ କର।
ଆମେ ଏବେ ଏଇଟା ମାନେ ଜଳବନ୍ଦୀ ହିସାବେ ଅଛୁ। ଆର୍ ଇନ ଗୋଟେ ପଡ଼ାଟେ ଆମେ ଅଛୁ, ମାନେ ଯାର ଦ୍ୱାରା କି ଛୁଆମାନେ ବି ମାନେ ସ୍କୁଲକେ ଯାଉଛନ୍, ମାନେ ପଢ଼ି ଶୁନି ଯାଉଛନ୍। ଆରୁ ଏଇଟା ଆମର ଅଛେ, ମାନେ ବିଭିନ୍ନ କାର୍ଯ୍ୟକ୍ରମ ବି ଅଛେ, ଆମେ ଆଉ ନାଇଁ କିଛି କରିପାରବା। ଆଉ ତାପରେ ଆମେ ଜଳବନ୍ଦୀ ହେଇକିରି ଏବେ ଅଛୁ, ମାନେ ଇ ପାଣିଟା କେତେବେଲେ ଉହୁରିବା ଆର୍ ଆମେ କେତେବେଲେ ମାନେ ଗାଁକେ ଯିମୁ କି ଆଉ ବାହାରକେ ବି ଯିମୁ।
ଏ ଦୁଇଟି ଯାକ ଘଟଣା ପ୍ରମାଣ କରୁଛି ଯେ ତୃଣମୂଳ ସ୍ତରରେ ବିକାଶର ସ୍ଲୋଗାନ କେବଳ କାଗଜପତ୍ରରେ ହିଁ ସୀମିତ। କେଉଁଠି ଶିକ୍ଷାର ମୂଳଦୁଆ ଦୋହଲି ଯାଇଛି ତ ଆଉ କେଉଁଠି ସାଧାରଣ ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଶୋଇ ରହିଥିବା ପ୍ରଶାସନ ଏବଂ ଭୋଟ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିବା ରାଜନେତାମାନଙ୍କ ନିଦ କେବେ ଭାଙ୍ଗିବ? ଏ ନିରୀହ ଗ୍ରାମବାସୀଙ୍କ ଗୁହାରି ସେମାନଙ୍କ କାନରେ କେବେ ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ଗୋଟେ ପଟେ ସ୍କୁଲରେ ପାଣି ତ ଅନ୍ୟପଟେ ବାହାଘରରେ କେମିତି ବର୍ଷା ବାଧକ ସାଜୁଛି। ଗାଁକୁ ଯିବା ଆସିବା ବା ସଂଯୋଗର ମାଧ୍ୟମ ସାଜିଥିବା ଗୋଟିଏ ପୋଲ କେମିତି 3 ବର୍ଷ ତଳୁ ନଷ୍ଟ ହୋଇଯାଇଥିବା ବେଳେ ବା ଭାଙ୍ଗି ଯାଇଥିବା ବେଳେ ଏବେ ବର୍ଷା ବାହାଘର ଅଟକାଇବା ଭଳି ପରିସ୍ଥିତି ସୃଷ୍ଟି କରିଛି, ତାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଆକ୍ରୋଶ, ଅସନ୍ତୋଷ ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।